ଓଡ଼ିଶାର ସାଂସ୍କୃତିକ ତଥା ପାରମ୍ପରିକ ରଜ ଉତ୍ସବ ଦିନକୁ ଦିନ ଆଧୁନିକତାର ଛାପରେ ତାର ପୂର୍ବ ଅସ୍ତିତ୍ୱ ହରାଇବାକୁ ବସିଛି। ହଜିଯାଇଛି ରଜ ଉତ୍ସବର କୁଆଁରୀ ଝିଅଙ୍କ ଦୋଳି, ମେହେନ୍ଦି, ପୁଚି ଓ ବାଗୁଡ଼ି ଖେଳ। ପରିବର୍ତ୍ତନଶୀଳ ଦୁନିଆରେ ଗାଁ ଗହଳିରେ ବଡ଼ ବଡ଼ ଗଛ ଆଉ ଦେଖିବାକୁ ମିଳୁନଥିବା ବେଳେ ରଜ ପାଇଁ ଦୋଳି ବାନ୍ଧି ତାର କଟମଟ ଶବ୍ଦ ସହିତ ରଜ ଦୋଳି ଗୀତ ମଧ୍ୟ ଆଉ ପୂର୍ବ ପରି ଶୁଣିବାକୁ ମିଳୁନି। କିଛି କିଛି ଗାଁମାନଙ୍କରେ ରଜର ମଉଜ ଦେଖିବାକୁ ମିଳିଛି। ସୂର୍ଯ୍ୟାସ୍ତ ପୂର୍ବରୁ ଗୃହିଣୀମାନେ ଗ୍ରାମର ସମ୍ପର୍କୀୟଙ୍କୁ ଘରକୁ ନିମନ୍ତ୍ରଣ କରି ଏକତ୍ର ଭୋଜନ କରିବା ଆଉ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁନାହିଁ। ରଜ 3 ଦିନ କୁମାରୀମାନେ ନିଜକୁ ସଜାଇ ଦୋଳି ଖେଳ ଦୃଶ୍ୟ ଆଉ ସେତେଟା ଦେଖିବାକୁ ମିଳୁନାହିଁ, ତାହା ସାତ ସପନ ପାଲଟିଛି। ପୂର୍ବ ଅପେକ୍ଷା ଗ୍ରାମାଞ୍ଚଳରେ ଏକ କଳୁଷିତ ରାଜନୀତି ଭାଇଚାରା ସମ୍ପର୍କକୁ ଏକ ପ୍ରକାର ନଷ୍ଟ କରିଦେଇଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ସେଥିପାଇଁ ଯୁବଗୋଷ୍ଠୀମାନେ ତାସ, କବାଡ଼ି ଖେଳ ଛାଡ଼ି ଏବେ କୁତ୍ସିତ ରାଜନୀତିକୁ ଆପଣେଇଛନ୍ତି। ଫଳରେ ଦିନେ ରଜରେ ଉତ୍ସବ ମୁଖର ହେଉଥିବା ଗ୍ରାମ୍ୟ ପରିବେଶ ଏବେ ଖାଁ ଖାଁ ଲାଗୁଛି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।